The champion CCS Suanga. Suanga Ibe! Suanga Ibe! Suanga Ibe!
Jadupur ଗ୍ରାମକୁ 29 ରନ୍ରେ ହରାଇ ଫାଇନାଲ ଜିତିଲା ସୁଆଙ୍ଗ ଗ୍ରାମ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ପାତ୍ରପଡ଼ା 65 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ରଶ୍ମିରଞ୍ଜନ ପାଟଶାଣୀ, ଡକ୍ଟର ଆନନ୍ଦ ପ୍ରକାଶ ରାୟ, ଟଙ୍କଧର ଚମ୍ପତି ଏବଂ ଚକ୍ରଧର ସାହୁ ଓ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
କଣ କହିବେ, ମ୍ୟାଚ୍ରେ ଆଜି ଯଦୁପୁରକୁ ହରାଇ ସୁଆଙ୍ଗ ଜିତିଲା, କେମିତି କ'ଣ ଲାଗିଲା, କେମିତି କ'ଣ?
ନାଇଁ, ଦୁଇ ଟିମ୍ ଭଲ ଖେଳୁଥିଲେ, ଦୁଇ ଟିମ୍ ଭଲ ଖେଳୁଥିଲେ। ତେଣୁ ଖେଳ ତ ହାର ଜିତି ଅଛି। ସୁଆଙ୍ଗ ପିଲାଙ୍କର ମୁଁ ଖେଳ ଦେଖିଲି, ଯେତେବେଳେ 6ଟା ୱିକେଟ୍ ଖସିଲା, ମୋତେ ଭଲ ଲାଗିଲାନି, ମୁଁ ପଳେଇଥିଲି। ତାପରେ ମୁଁ ସ୍କୋର ବୁଟେ କେତେ ହେଲା ନା 7ଟା ୱିକେଟ୍ ବର୍ତ୍ତମାନ 70 ରନ୍। ମୁଁ କହିଲି, ତାପରେ ପଚାରିଲି ଯେ 107 ରନ୍ ଅଲ୍ ଆଉଟ୍ ହେଲେ, ଗୋଟେ ଦୁଃଖିତ ଥିଲି। କିନ୍ତୁ ମୁଁ ଆଶା ଥିଲା ଯେ ମୁଁ ପ୍ରଥମ ଯେତେବେଳେ ଟଚ୍ ପକେଇକି କହିକି ଯାଇଥିଲି ଜିତିବେ ବୋଲି, କାହିଁକିନା ସେ ଭାଇମାନଙ୍କୁ ମୋର ୟଙ୍ଗ ପିଲା ଅଛନ୍ତି, ମୁଁ ଜାଣିଛି, ତାଙ୍କ ଖେଳ ଦେଖିଛି। ବାଲିଆପଡ଼ାରେ ବାରମ୍ବାର ସେ 2-3 ଥର ଫାଇନାଲକୁ ଯାଇଛନ୍ତି, ତାଙ୍କ ଖେଳ ଭଲ ଦେଖେ। ଯଦୁପୁର ବାଲା ବି ଭଲ ଖେଳନ୍ତି। ତେଣୁକରି ହାର ଜିତି ଅଛି ଖେଳରେ। ସେ ଭଲ ଖେଳିଲେ, ଦୁଇ ଟିମ୍ ଭଲ ଖେଳିଲେ, ଦୁଇ ଟିମ୍ ଯାକ ଆମ ଭାଇ।
ଯିଏ ଜିତିଛନ୍ତି ତାଙ୍କୁ କ'ଣ କ'ଣ ପ୍ରାଇଜ୍ ରହିଥିଲା?
ପ୍ରାଇଜ୍ ତ ଯାହା ଦେବା କଥା ତାଙ୍କର ଦିଆ ହୁଏ, ଆଉ ଯାହା ଦିଆ ହେବା କଥା ଦେଖୁଛନ୍ତି ଆଉ।
ଆର୍ଥିକ ହିସାବରେ କ'ଣ ଦିଆହେଇଛି?
ହଁ, ଦିଆହେଇଛି, ତାଙ୍କୁ ଦିଆହେଇଛି, ତାଙ୍କ ଯାହା ପିଲା ଟୁଡେ ଦେଇଛି।
ବିଷୟରେ ଡିଷ୍ଟ୍ରିକ୍ଟ ଲେଭେଲରେ ଦେଖିବାକୁ ଗଲେ ବହୁତ କ୍ରିକେଟ ପ୍ରେମୀ, କ୍ରିକେଟ ପ୍ରେମୀଙ୍କୁ କ'ଣ ମେସେଜ ଦେବେ?
ନାଇଁ, ଇଏ ତ ଭାରତବର୍ଷ ତ କ୍ରିକେଟ ପ୍ରେମୀ, ଆଉ ଭାରତବର୍ଷ ଗୋଟାଏ ଖେଳ ହେଲା କ୍ରିକେଟ। ଆଉ ଏଠି ଅନ୍ଧ ଭଳିଆ ସମସ୍ତେ କ୍ରିକେଟକୁ ଭଲ ପାଆନ୍ତି। ତେଣୁକରି ସମସ୍ତଙ୍କୁ ମୋର ଅଭିନନ୍ଦନ। ଏମିତି ଯୁବଶକ୍ତି ସବୁ ବାହାରନ୍ତୁ, ଏମିତି କ୍ରିକେଟ ଖେଳନ୍ତୁ, ଏମିତି ତେନ୍ଦୁଲକର, କୋହଲି ଭଳିଆ ସବୁ ନାଁ କରନ୍ତୁ।
ଆଉ
କହିବେ।
କହିଲେ କହିବେ।
ଆଜ୍ଞା, ପରିଚୟଟା ଦିଅନ୍ତୁ।
ଖେଳ ପ୍ରତି ମୋ ନାଁ ଟଙ୍କଧର ସମ୍ପତ୍ତି।
ନା କ'ଣ?
କ'ଣ କହିବେ ଯୋଉ କ'ଣ କହିବେ, ଆଜି ପାତ୍ରପଡ଼ାରେ ଯୋଉ 65 ନମ୍ବର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ମ୍ୟୁନିସିପାଲିଟିରେ ଏକ ନମ୍ବର, ପାତ୍ରପଡ଼ା ବି ଏକ ନମ୍ବର, ତାଙ୍କ କାମ ବି ଏକ ନମ୍ବର, କ'ଣ କହିବେ?
ଟଙ୍କଧର ସମ୍ପତ୍ତି। ମୁଁ କହୁଛି କର୍ପୋରେଟରଙ୍କ କଥା। କର୍ପୋରେଟରଙ୍କର ସବୁ ଏ ଏରିଆ ପାଇଁ, ପାତ୍ରପଡ଼ା, ଭଗବାନପୁର ସବୁ ଏରିଆ ପାଇଁ ତାଙ୍କର ବହୁ ସହାନୁଭୂତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କର ଏଇ ଯେଉଁ ସେବା ମନୋବୃତ୍ତି ଏବଂ ଏ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଇଚ୍ଛା ସେ ସ୍ୱୀକାର କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ରଶ୍ମି ରଞ୍ଜନ ବଡ଼ଜେନା, ମୁଁ CCS ସୁଆଙ୍ଗର କ୍ୟାପ୍ଟେନ୍।
କ'ଣ କହିବେ, ଆଜି ଜିତିଲେ ମ୍ୟାଚ୍, ଦୀର୍ଘ ଦିନ ଧରି ଖେଳୁଥିଲେ, ଆଜି ଫାଇନାଲରେ ମଧ୍ୟ ଜିତିଲେ ଏବଂ ଫାଇନାଲ ଟ୍ରଫି ମଧ୍ୟ ନେଲେ, କେତେ ଖୁସି ଲାଗୁଛି?
ଖୁସି ତ ବହୁତ, ମାନେ ଖୁସିଟା ମାନେ ଏତେ ଯେ ମୁଁ ବୟାନ କରିପାରିବିନି। ମୁଁ ବହୁତ ଖୁସି ପୁରା।
କ'ଣ କହିବେ ସବୁ ଆପଣଙ୍କ ଟିମ୍ ମେମ୍ବରକୁ କ'ଣ କହିବେ?
ଟିମ୍ ମେମ୍ବର ମାନେ ବହୁତ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଆମର ମ୍ୟାନେଜମେଣ୍ଟ ଆଉ ଆମର ସିନିୟର ପ୍ଲେୟର ମାନେ ଆଉ ଆମର ଏଠାର ସମସ୍ତେ ଭାଇ, ଖାସ କରିକି ବଡ଼ ଭାଇ ମୋର ଭାଇ, ସମସ୍ତଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଇଏ ଆଉ ସମସ୍ତେ ବହୁତ ସହଯୋଗ କରିଛନ୍ତି ଆମକୁ ଆଜି ଜିତିବା ପାଇଁ ଟିମ୍ ଯେଉଁ ଫାଇନାଲ୍ ମ୍ୟାଚ୍ରେ।
ଭୁବନେଶ୍ୱରରୁ କୁନାଲଙ୍କ ରିପୋର୍ଟ, ବହୁଜନ ମିଡିଆ।